ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପକ୍ଷରୁ ଏକ ଟିମ୍ ମକରଝୋଳ ଛକଠାରେ ହେଲମେଟ୍ ଯାଞ୍ଚ ସଚେତନତା କରୁଥିବା ବେଳେ ଅନ୍ୟପଟେ କିଛି ଯୁବ ବ୍ୟକ୍ତି ଜାତୀୟ ରାଜପଥ ନମ୍ବର 59ରେ ଡିଭାଇଡର ପାଖରେ ଏକ ଟିଣ ଡବା ଓ ଲମ୍ବା ବାଉଁଶ ନଳକୁ ରଖି ଜନସଚେତନତା ସୃଷ୍ଟି ପାଇଁ ପ୍ରୟାସ ଜାରି ରଖିଛନ୍ତି। ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ, ଏସ୍ଆଇ ଗୋପାଳକୃଷ୍ଣ ଆଗୁପାତ୍ର ଓ ହାବିଲଦାର ପ୍ରମୋଦ ଗନ୍ତାୟତଙ୍କ ସହ କିଛି ଥାନା ଅଧିକାରୀ ଜାତୀୟ ରାଜପଥ 59 ଉପରେ ହେଲମେଟ୍ର କଡ଼ାକଡ଼ି ଯାଞ୍ଚ କରୁଥିଲେ। ଲୋକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ପ୍ରତି ବାଇକ୍ ଆରୋହୀଙ୍କୁ କୁହାଯାଉଥିବା ବେଳେ ଉକ୍ତ ସମୟରେ କିଛି ଯୁବକ ଜାତୀୟ ରାଜପଥ ନମ୍ବର 59ରେ ଡିଭାଇଡର ପାଖରେ ଏକ ଟିଣ ଡବା ଓ ଲମ୍ବା ବାଉଁଶ ନଳକୁ ରଖି ରଙ୍ଗ ଦେଉଥିବା ଦେଖିବାକୁ ମିଳିଥିଲା। ପର ମୁହୂର୍ତ୍ତରେ ଖବରରୁ ଜଣାପଡ଼ିଥିଲା କି ଗତକାଲି ଏହି ଡିଭାଇଡରରେ ପିଟି ହୋଇ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥ ବିଭାଗ ତରଫରୁ ଏଠାରେ କିଛି ମଧ୍ୟ ସୂଚନା ଫଳକ କିମ୍ବା ସିଗ୍ନାଲ ନଥିବା ହେତୁ ଶରଦପୁର ଗ୍ରାମର କିଛି ଯୁବକ ଏହି ପ୍ରୟାସ ଆରମ୍ଭ କରିଥିଲେ। ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ଜନୈକ ବ୍ୟକ୍ତି ଗଜପତି ଜିଲ୍ଲାର ମୋହନ ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମର ରମେଶ ଗୌଡ଼ ନିଜ କାମ ସାରି ହିଞ୍ଜିଳି ଫେରୁଥିବା ସମୟରେ ସମରଝୋଳ ଛକଠାରେ ରାସ୍ତା ଦୁର୍ଘଟଣାରେ ଡିଭାଇଡରକୁ ପିଟି ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଯେହେତୁ ସିଗ୍ନାଲ କିଛି ନଥିବା ହେତୁ ଏଭଳି ଦୁର୍ଘଟଣା ହେଲା ବୋଲି ସେଠାକାର ବାସିନ୍ଦା ଦାବି କରିଥିଲେ। ଯେଉଁଥିପାଇଁ ଆଜି ଶରଦପୁର ଗ୍ରାମର ଯୁବଗୋଷ୍ଠୀ ପଥଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଅଭିନବ ପ୍ରୟାସ କରିଥିବା କଥା ଜଣାପଡ଼ିଛି।
ମୋ ନାଁ ମିଟୁ ଗୌଡ଼, ଗ୍ରାମ ସର୍ଦାପୁର, ପୋଷ୍ଟ ପଞ୍ଚାୟତ। ଏ ରୋଡ଼ର ଦୁର୍ଘଟଣା ଦେଖିକିରି ମାନେ ନିଜେ ସହି ହେଉନି, ସେଥିପାଇଁ ବୋଲି ଆମେ କିଛି କରିବା ପାଇଁ ବୋଲି ସର୍ଦାପୁର ଗ୍ରାମର ଯୁବଗୋଷ୍ଠୀ ଏକତା ହେଇକି ଆସିଥିଲୁ କିଛି କରିବା ପାଇଁ।
ପ୍ରଶାସନ ତରଫରୁ କିଛି ଦାୟିତ୍ୱ ନିଆଯାଉନି କି?
ନେଉଥିବେ ତ, ଆମେ ତ ତା ଭିତରେ ଏତେ ଅଭିଜ୍ଞତା ନାହିଁ, କିନ୍ତୁ ଯେତିକି ଆମକୁ ଠିକ୍ ଲାଗିଲା ଆମେ କରିଛୁ।
କାଲି ଦୁଇଟି ଦୁର୍ଘଟଣା ପରେ ଏହା ନିଷ୍ପତ୍ତି ନେଲେ।
ଆଜ୍ଞା।
କାଲି ଦୁଇ ଦୁର୍ଘଟଣା କିଏ ଆହତ ହେଇଥିଲେ, କିଏ ମୃତ୍ୟୁ ହେଇଥିଲେ ଜାଣିଛନ୍ତି?
ସାର୍, ମୁଁ ତ ଏତେ ଜାଣିନି। ତାହିଁରେ କ'ଣ ନା ମୁଁ ଶୁଣିବାକୁ ପାଇଲି ଯେ ସେ ଚନ୍ଦ୍ରଗିରିର ଜଣେ ବ୍ୟକ୍ତି ବୋଲି।
ମୃତ୍ୟୁ ହୋଇଛନ୍ତି?
ଆଜ୍ଞା।
ଆଉ ଗୋଟେ?
ଆଉ ତ ମୁଁ ଜାଣିନି। ସେ ଜଣଙ୍କର ମୁଁ ଆସିଲେ ଗାଁରେ ଶୁଣିଲା ପରେ, ଆସିକି ଦେଖିଲା ପରେ ସେ ମୃତ୍ୟୁବରଣ କରି ପଡ଼ିଥିଲେ।
ତେବେ ଜାତୀୟ ରାଜପଥ ବିଭାଗ ତରଫରୁ ଏଠାରେ କିଛି ମଧ୍ୟ ସୂଚନା ଫଳକ କିମ୍ବା ସିଗ୍ନାଲ ନଥିବା ହେତୁ ଶରଦପୁର ଗ୍ରାମର ଅମିୟରଞ୍ଜନ ପଟ୍ଟନାୟକ, ଆର୍ ହରି, ମିଟୁ ଗୌଡ଼, ଟିଟୁ ସାହୁ, କାଳିଆ ଦାସ, ଚନ୍ଦନ ଦାସଙ୍କ ମିଳିତ ଭାବେ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ସହିତ ଥାନା ଅଧିକାରୀ ଅଭିମନ୍ୟୁ ଦାସ ସାଧୁବାଦ ଜଣାଇଛନ୍ତି। ତେବେ ଉକ୍ତ ଡିଭାଇଡର ପାଖରେ କିଛି ସଚେତନତା ପାଇଁ ସିଗ୍ନାଲ ନଥିବାରୁ ଏପରି ହୋଇଥିବା ସ୍ଥାନୀୟ ଅଞ୍ଚଳବାସୀ କହୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।